କୋଲକାତା ସରକାରୀ ମେଡିକାଲ କଲେଜରେ ମହିଳା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା। ପୋଷ୍ଟମର୍ଟମରେ ସାମନାକୁ ଆସିଲା ଭୟଙ୍କର ଅପରାଧର ଛାତିଥରା କାହାଣୀ। ପଶ୍ଚିମବଙ୍ଗର ଆରଜି କର ମେଡିକାଲ କଲେଜର ଘଟଣାକୁ ନେଇ ସରଗରମ ହେଲାଣି ରାଜନୀତି। ମାମଲାକୁ ଫାଷ୍ଟଟ୍ରାକ୍ କୋର୍ଟକୁ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଅଭିଯୁକ୍ତକୁ କଠୋର ଦଣ୍ଡ ଦିଆଯିବ, ଆବଶ୍ୟକ ପଡ଼ିଲେ ଫାଶୀ ଦଣ୍ଡ ଦିଆଯିବ ବୋଲି ମମତା କହିଛନ୍ତି। ସେପଟେ ମାମଲାର ସିବିଆଇ ତଦନ୍ତ ଦାବି କରିଛି ବିଜେପି। କଳା ରାତିର ଛାତିଥରା କାହାଣୀ। କୋଲକାତାର ଆରଜି କର ମେଡିକାଲ କଲେଜରେ ଗତ ଗୁରୁବାର ଥିଲା କଳା ରାତି। ରାତ୍ରି ଭୋଜନ ପରେ ପିଜି ଦ୍ୱିତୀୟ ବର୍ଷର ମେଡିକାଲ ଛାତ୍ରୀ ତୃତୀୟ ମହଲାରେ ରହିଥିବା ସେମିନାର ହଲ୍କୁ ପଢ଼ିବାକୁ ଯାଇଥିଲେ। ହେଲେ କିଏ ଜାଣିଥିଲା ସେଠି ଅପେକ୍ଷା କରି ବସିଛି କାଳରାତି। କିଏ ଜାଣିଥିଲା ବାପା ମାଙ୍କ ଗେହ୍ଲା ଝିଅ ସେଠୁ ଆଉ ଫେରିବନି। ଶୁକ୍ରବାର ସକାଳେ ତାଙ୍କୁ ଚେତାଶୂନ୍ୟ ଅବସ୍ଥାରେ ଦେଖିବାକୁ ମିଳିଥିଲା। ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ପୋଷ୍ଟମର୍ଟମରେ ଛାତିଥରା ସତ। ଟ୍ରେନି ଡାକ୍ତରଙ୍କ ପୋଷ୍ଟମର୍ଟମ ରିପୋର୍ଟରେ ସାମ୍ନାକୁ ଆସିଛି ଛାତିଥରା ସତ। ମହିଳା ଡାକ୍ତରଙ୍କ ସହ ମୃତ୍ୟୁ ପୂର୍ବରୁ ହୋଇଥିବା ଯୌନ ଉତ୍ପୀଡ଼ନ ନେଇ ରିପୋର୍ଟରେ ସ୍ପଷ୍ଟ ହୋଇଛି। ଅଟୋପ୍ସି ରିପୋର୍ଟରେ ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ରହିଥିବା ଜଣାପଡ଼ିଛି। ଦୁଇ ଆଖି ଓ ମୁହଁରୁ ରକ୍ତ ବାହାରୁଥିବା ବେଳେ ବେକ, ପେଟ, ପାଦ ଓ ଆଙ୍ଗୁଳିରେ କ୍ଷତଚିହ୍ନ ରହିଥିଲା। ବେକ ହାଡ଼ ଭାଙ୍ଗି ଯାଇଥିଲା। ପୀଡ଼ିତାଙ୍କୁ ପ୍ରଥମେ ଦୁଷ୍କର୍ମ ଓ ପରେ ହତ୍ୟା କରାଯାଇଥିବା କୁହାଯାଉଛି। ରାତି 3ଟାରୁ ସକାଳ 6ଟା ମଧ୍ୟରେ ଅପରାଧ ହୋଇଥିବା ପୋଲିସ କହିଛି। ପୋଲିସ ଦୁଷ୍କର୍ମ ଓ ହତ୍ୟା ମାମଲା ଦର୍ଜ କରିଛି। ସିସିଟିଭି ଫୁଟେଜ ଆଧାରରେ ଜଣଙ୍କୁ ଗିରଫ କରାଯାଇଛି। ରାସ୍ତାରେ ଜୁନିୟର ଡାକ୍ତର। କୋଲକାତାର ସରକାରୀ ମେଡିକାଲ କଲେଜରେ ଘଟିଥିବା ଏହି ଛାତିଥରା ଘଟଣାକୁ ନେଇ ରାସ୍ତାକୁ ଓହ୍ଲାଇଛନ୍ତି ଜୁନିୟର ଡାକ୍ତର। ପଶ୍ଚିମବଙ୍ଗର ବିଭିନ୍ନ ହସ୍ପିଟାଲର ଜୁନିୟର ଡାକ୍ତର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦୋଷୀ ବିରୋଧରେ କଠୋର ଦଣ୍ଡବିଧାନ ପାଇଁ ସେମାନେ ଦାବି କରିଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୀଡ଼ିତାଙ୍କ ବାପା ମାଙ୍କ ସହ କଥା ହୋଇଛନ୍ତି। ମାମଲାର ତଦନ୍ତ ପାଇଁ ପଶ୍ଚିମବଙ୍ଗ ପୋଲିସ ଏସ୍ଆଇଟି ଗଠନ କରିଛି। ଦୋଷୀ ବିରୋଧରେ କଡ଼ା ଦଣ୍ଡବିଧାନ କରାଯିବ ବୋଲି ମମତା କହିଛନ୍ତି। ଏଥିସହ ଆନ୍ଦୋଳନକାରୀ ଡାକ୍ତରଙ୍କୁ ରୋଗୀ ସେବାରେ ନିୟୋଜିତ ହେବାକୁ ଅପିଲ କରିଛନ୍ତି। ସିବିଆଇ ତଦନ୍ତ ଦାବି କଲା ବିଜେପି। ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ସିବିଆଇ ତଦନ୍ତ ଦାବି କରିଛନ୍ତି ପଶ୍ଚିମବଙ୍ଗର ବିରୋଧୀ ଦଳ ନେତା ତଥା ବିଜେପି ନେତା ଶୁଭେନ୍ଦୁ ଅଧିକାରୀ। ମମତା ବାନାର୍ଜୀଙ୍କ ସରକାର ମାମଲାକୁ ଗୁରୁତ୍ୱର ସହ ନେଉନଥିବା କହି ସେ ସମାଲୋଚନା କରିଛନ୍ତି। ତେବେ ପୀଡ଼ିତାଙ୍କ ପରିବାର କିମ୍ବା ଜୁନିୟର ଡାକ୍ତର ଦାବି କଲେ ଅନ୍ୟ କୌଣସି ତଦନ୍ତକାରୀ ଏଜେନ୍ସିକୁ ତଦନ୍ତ ଦାୟିତ୍ୱ ଦେବାରେ କୌଣସି ଅସୁବିଧା ନାହିଁ ବୋଲି ମମତା କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।